ଶୀତ ଦିନରେ ରାଶି ଲଡ଼ୁ କିମ୍ବା ରାଶି ଚିକି ଖାଇବାକୁ ତ ବହୁତ ଟେଷ୍ଟି ଲାଗେ। କିନ୍ତୁ ଶୀତ ଦିନ ତ ସରିବାକୁ ଆସିଲାଣି, କିନ୍ତୁ ମନ ହେଲା ରାଶି ଲଡ଼ୁ ବା ଚିକି ଖାଇବା ପାଇଁ। ତ ଚିକିର ପ୍ରସ୍ତୁତିରେ ଲାଗିଗଲି। ସେଇଥିପାଇଁ ଗୋଟେ ଫ୍ରାଏ ପ୍ୟାନ୍ରେ ଗୋଟେ କପ୍ ରାଶିକୁ ମୁଁ ଲୋ ଫ୍ଲେମ୍ରେ ଭାଜିଦେଲି, ଯେପର୍ଯ୍ୟନ୍ତ କି ରାଶି ଗୁଡ଼ାକ ଫୁଲିଯିବ। 2ରୁ 3 ମିନିଟ୍ ଭାଜିଲା ପରେ ଆକୁ ଗୋଟେ ପ୍ଲେଟ୍ରେ ସାଇଡ଼୍ରେ ମୁଁ ଥଣ୍ଡା କରିବାକୁ ଛାଡ଼ିଦେଲି। ଏବେ ସେମ୍ ପ୍ୟାନ୍ରେ ମୁଁ ସେଇ ଗିନାରେ ବା ସେମ୍ ଗିନାରେ ମାପିକି ଗୋଟେ କପ୍ ଗୁଡ଼ ଓ ଗୋଟେ ଚାମଚ ଘିଅକୁ ଏଠି ଭଲ ଭାବରେ କୁକ୍ କରିବାକୁ ଛାଡ଼ିଦେଲି ଲୋ ଫ୍ଲେମ୍ରେ। ଏପଟେ ଗୋଟେ ବଟର୍ ପେପରରେ ଗୋଟେ ଚାମଚ ଘିଅ ଦେଇକି ତାକୁ ସ୍ପ୍ରେଡ଼୍ କରିନେଲି। ସେପଟେ ଗୁଡ଼ ବି ଟିକେ ମେଲ୍ଟ ହେଇଗଲାଣି, ତାକୁ ଗୋଟେ ଗିନାରେ ଟେଷ୍ଟ କରିନେବା। ଦେଖନ୍ତୁ, ଏଇଠି ଗୁଡ଼ ପୁରା ପ୍ରପର୍ ହେଇଯାଇଛି, ପୁରା ଟାଣ କ୍ୟାଣ୍ଡି ଫର୍ମରେ ପଳେଇ ଆସୁଛି। ତ ଏବେ କ'ଣ କରିବା? ଭାଜିକି ରଖିଥିବା ରାଶି ଗୁଡ଼ାକୁ ଏଥିରେ ଦେଇଦେବା। ଫ୍ଲେମ୍ ଏବେ ବର୍ତ୍ତମାନ ପୁରା ସ୍ଲୋ ଅଛି। ତାପରେ ଫ୍ଲେମ୍ ମୁଁ ଅଫ୍ ବି କରିଦେଇଥିଲି। ଏଇଠି ବଟର୍ ପେପରରେ ସବୁଗୁଡ଼ାକ ରାଶିକୁ ଦେଇକି ଆକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ଏବେ କିନ୍ତୁ ଆପଣ କାମ ତୁରନ୍ତ କରିବେ। ଗୋଟେ ବେଲଣା ବାଡ଼ିରେ ଆକୁ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଥିଲି। ତାପରେ ସଙ୍ଗେ ସଙ୍ଗେ ଆକୁ ଚାକୁ ସାହାଯ୍ୟରେ ଡାଇମଣ୍ଡ ସେପ୍ ଦେଇ ଦେଇଥିଲି। ଆପଣ ଚାହିଁଲେ ଛୋଟ ଛୋଟ ପିସ୍କୁ ଏମିତି ବେଲିକି ରାଶି ପାମ୍ପଡ଼ ବି କରିପାରିବେ। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଖାଇବାକୁ ତ ବହୁତ ବଢ଼ିଆ ହେଇଥିଲା। ମାର୍କେଟଠୁ ତ 100 ଗୁଣ ବେଟର୍ ହିଁ ହେଇଥିଲା। ତ ଡେଫିନେଟଲି ଟ୍ରାଏ କରନ୍ତୁ।